ଆଜି ବାରବାଟୀରେ ସୁପର ସଣ୍ଡେରେ ସୁପର ଶୋ। ଖେଳ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ମହଲରେ ବଢ଼ି ଚାଲିଛି ଉତ୍କଣ୍ଠା। ଅପରାହ୍ନ 3ଟାରେ ଷ୍ଟାଡିୟମ ଭିତରକୁ ପ୍ରବେଶ କରିବେ ଦର୍ଶକ। ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ବାରବାଟୀ ଲଢ଼େଇ। ଅଢ଼େଇ ବର୍ଷ ପରେ ବାରବାଟୀରେ ଖେଳାଯିବ ଅନ୍ତର୍ଜାତୀୟ ମ୍ୟାଚ୍। ବେଲ୍ ବଜାଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିବେ ଶୁଭାରମ୍ଭ। ଦିଲ୍ଲୀରେ ଦିଲ୍ ଭାଙ୍ଗିବା ପରେ ବାରବାଟୀରେ ଟିମ୍ ଇଣ୍ଡିଆର ପ୍ରଦର୍ଶନ ଉପରେ ରହିଛି ସମସ୍ତଙ୍କ ନଜର। କଡ଼ା ସୁରକ୍ଷା ବଳୟରେ ବାରବାଟୀ ଷ୍ଟାଡିୟମ। 3 ଜଣ ଡିସିପି, 7 ଜଣ ଆଡିସନାଲ ଡିସିପିଙ୍କ ସମେତ ନିୟୋଜିତ ହୋଇଛନ୍ତି 62 ପ୍ଲାଟୁନ୍ ଫୋର୍ସ। ଖେଳ ଦେଖିବାକୁ ମାସ୍କ ପିନ୍ଧିବା ବାଧ୍ୟତାମୂଳକ। ପାଣି ବୋତଲ, ବାହାର ଖାଦ୍ୟ, ମ୍ୟାଚ୍ ବକ୍ସ ଏବଂ ଖୁଚୁରା ପଇସା ନେବା ଉପରେ କଟକଣା। ରାଜଧାନୀ ସମେତ ରାଜ୍ୟର 30ଟି ଯାକ ଜିଲ୍ଲାର ବୋରୱେଲ୍ ପାଣି କରୁଛି ରୋଗଣା। ରାଜ୍ୟ ପ୍ରଦୂଷଣ ବୋର୍ଡ ନଗର ଉନ୍ନୟନ ବିଭାଗର ରିପୋର୍ଟ। ବର୍ଜ୍ୟ ଜଳ ଜମି ଭୂତଳ ଜଳକୁ କରୁଛି ପ୍ରଦୂଷଣ। ପେଟ, କିଡନୀ ଭଳି ରୋଗର ଶିକାର ହେଉଛନ୍ତି ଅନେକ। ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ଆକ୍ସନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ। ସୋନିଆ ଗାନ୍ଧୀ ଓ ନବୀନଙ୍କ ସମେତ 22 ଅଣ ବିଜେପି ମୁଖ୍ୟମନ୍ତ୍ରୀ ଓ ନେତାଙ୍କୁ ଲେଖିଲେ ଚିଠି। ଜୁନ୍ 15ରେ ମିଳିତ ବୈଠକରେ ଯୋଗଦେବାକୁ ଅନୁରୋଧ। ଏବଂ ପାଣିପାଗ ବିଭାଗର ପୂର୍ବାନୁମାନ, ଜୁନ୍ 15 କିମ୍ବା 16 ତାରିଖରେ ଓଡ଼ିଶା ଛୁଇଁପାରେ ମୌସୁମୀ। ଆରମ୍ଭ ହେଲାଣି ପ୍ରାକ୍ ମୌସୁମୀ ପ୍ରଭାବ। 4 ଦିନ ମଧ୍ୟରେ 3 ଡିଗ୍ରୀ ଖସିପାରେ ପାରଦ। 5 ଦିନ କାଳବୈଶାଖୀ ବର୍ଷା ସମ୍ଭାବନା।